ମାତ୍ର କିଛି ଦିନର ଅପେକ୍ଷା, ଭୁବନେଶ୍ୱର ଓ ରାଉରକେଲାରେ ଆରମ୍ଭ ହୋଇଯିବ ହକି ବିଶ୍ୱକପ୍, ଯାହାକୁ ନେଇ ହକି ପ୍ରେମୀଙ୍କ ସହ ସାରା ରାଜ୍ୟରେ ନାହିଁ ନଥିବା ଉତ୍ସାହ। ଏହି ଅବସରରେ ରାଜ୍ୟ ସାରା ବୁଲୁଥିବା ହକି ଟ୍ରଫି 20ଟି ଜିଲ୍ଲା ଭ୍ରମଣ ପରେ ଢ଼େଙ୍କାନାଳରେ ପହଞ୍ଚିଛି। ଟ୍ରଫି ପହଞ୍ଚିବା ପରେ ଏହାକୁ ସ୍ୱାଗତ କରାଯାଇଛି। ଢ଼େଙ୍କାନାଳ ଜିଲ୍ଲାପାଳ, ବିଧାୟକ, ଅନ୍ୟ ଅଧିକାରୀଙ୍କ ସମେତ ସହରର ସବୁ ଅନୁଷ୍ଠାନ ତରଫରୁ ବିଶ୍ୱକପ୍ ଟ୍ରଫିକୁ ନେଇ ଶୋଭାଯାତ୍ରା କରାଯାଉଛି। ପାରମ୍ପରିକ ବାଦ୍ୟ ଯନ୍ତ୍ର, ନୃତ୍ୟର ତାଳେ ତାଳେ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଢ଼େଙ୍କାନାଳ ସହରରେ ଆଜି ବିଭିନ୍ନ ସ୍ଥାନରେ ହକି ବିଶ୍ୱକପକୁ ସ୍ୱାଗତ କରାଯିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଟିକେ ଲାଇଭ୍ ଅଛି, ଟିକେ ରହିଛି।
ଆଶିଷ ରଞ୍ଜନ ଶତପଥୀ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଆମେ ଦେଖିପାରୁଛେ କିଭଳି ଟ୍ରଫିକୁ ସ୍ୱାଗତ କରାଯାଇଛି। ଆଶିଷ, କଣ ଦେଖୁଛନ୍ତି ଆପଣ? କେତେ ଉତ୍ସାହ ଭରି ରହିଛି ସେମାନଙ୍କ ଭିତରେ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଯେତେବେଳେ 20ଟି ଜିଲ୍ଲା ପାଖାପାଖି ବର୍ତ୍ତମାନ ବିଶ୍ୱକପ୍ ଟ୍ରଫି ଯୋଉ ରହିଛି ହକି ବୁଲିବା ପରେ ଆଜି ଢ଼େଙ୍କାନାଳରେ ପହଞ୍ଚିଛି ଏବଂ ଦେଖିପାରୁଥିବେ ଯାହା ଆମେ ତାଜା ଚିତ୍ର ବର୍ତ୍ତମାନ ଦେଖାଉଛୁ। ବର୍ତ୍ତମାନ ଢ଼େଙ୍କାନାଳ ସହର ପୁରା ପରିକ୍ରମା କରିସାରିବା ପରେ ବର୍ତ୍ତମାନ ମିନି ଷ୍ଟାଡିୟମ ନିକଟରେ ବର୍ତ୍ତମାନ ପହଞ୍ଚିଛି, ବିଶ୍ୱକପ୍ ହକି ଟ୍ରଫି ପହଞ୍ଚିଛି। ନିଜେ ବିଧାୟକ ରହିଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି, ବର୍ତ୍ତମାନ ହକି ଟ୍ରଫିକୁ ଧରିଛନ୍ତି। ତା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏବଂ ଯଦି ଆମେ କହିବା ତେବେ ଢ଼େଙ୍କାନାଳ ଯେଉଁ ସବୁ ବିଭିନ୍ନ ସ୍କୁଲ କଥା କୁହନ୍ତୁ, ଅନୁଷ୍ଠାନ କଥା କୁହନ୍ତୁ, ସଂଗଠନ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ହକି ବିଶ୍ୱକପକୁ ନେଇ ଯୋଉ କ୍ରେଜ ରହିଛି ତାହା ସ୍ପଷ୍ଟ ଯୋଉ ଚିତ୍ର ରହିଛି ସେଇଥିରୁ ହିଁ ଅନୁମାନ କରିହେଉଛି। ଆମେ ପ୍ରତିକ୍ରିୟା ନେବା ପ୍ରଥମେ, ଆମ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କିଭଳି ଭାବରେ ସାର୍ ହକି ୱାର୍ଲଡ କପ୍ ଯୋଉ ରହିଛି ଟ୍ରଫି ଆଜି ଢ଼େଙ୍କାନାଳରେ ପହଞ୍ଚିଛି, କ୍ରେଜ କେମିତି ଦେଖୁଛନ୍ତି ଏବଂ କଣ ସବୁ କରାଗଲାଣି ସକାଳୁ?
ନିଶ୍ଚିତ ଭାବେ ଆମର ରାଜ୍ୟ ପାଇଁ ଗର୍ବ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ନେତୃତ୍ୱରେ ଆମର ଦୁଇଥର ୱାର୍ଲଡ କପ୍ ଆମେ କଲୁଣି। ନିଶ୍ଚିତ ଭାବରେ ଏଇଟା ହେଉଛି ଆମର ସମଗ୍ର ବିଶ୍ୱ ପାଇଁ ଆମେ ଓଡ଼ିଶାରେ କଣ କଣ କରିଛୁ କାର୍ଯ୍ୟକ୍ରମ ସମସ୍ତେ ଆଜି ଦେଖିବାର ସୁଯୋଗ ପାଇଛନ୍ତି। ଢ଼େଙ୍କାନାଳ ଜିଲ୍ଲା ମଧ୍ୟ ଆଜି ଆମେ ସ୍ୱାଗତ କରୁଛୁ। ହଜାର ହଜାର ଜନସଂଖ୍ୟା ମଧ୍ୟ ଆଜି ଅଛନ୍ତି ଆମ ସହିତ। ମାନ୍ୟବର ବିଧାୟକ ଅଛନ୍ତି, ଆମ ସମସ୍ତ ଗଣପ୍ରତିନିଧି, ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ସମସ୍ତେ ଅଛନ୍ତି, ସମସ୍ତ ସ୍କୁଲ ଷ୍ଟୁଡେଣ୍ଟ, ଟିଚର୍ସ ଏବଂ ସମସ୍ତେ ଆଜି ସାମିଲ ହେଇଛନ୍ତି, ଏକାକାର ହେଇଛନ୍ତି। ଆଜି ଗୋଟେ ଉତ୍ସବ ପାଳନ ହେଇଛି ଆଜି ଢ଼େଙ୍କାନାଳ ପାଇଁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ କି ଆମ ଭାରତ, ଆମ ଦେଶ କେମିତି ହକିରେ ଟ୍ରଫି ଆଣୁ, ଏଥିରେ ଆମେ ସ୍ୱାଗତ କରିବୁ।
ନିହାତି ଭାବରେ ସାର୍, ବିଧାୟକ ମଧ୍ୟ ରହିଛନ୍ତି। ସାର୍, ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି ହକି ବିଶ୍ୱକପ୍, ପୁରା କ୍ରେଜ ଭରି ରହିଛି, କେମିତି ଦେଖୁଛନ୍ତି? ଆପଣ ବି ସାମିଲ ହେଇଛନ୍ତି।
ଇଏ ୱାର୍ଲଡ କପ୍ ହକି ଟ୍ରଫି ଯୋଉ ରିସିଭ୍ କରୁଛୁ ଆମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦ୍ୱିତୀୟ ବାର ୱାର୍ଲଡ କପ୍ ହକିକୁ ଆଣିପାରିଛନ୍ତି ଏବଂ ଗଲାକାଲି ବିର୍ସା ମୁଣ୍ଡା ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ଭିତରେ ଏକ ନମ୍ବର ଅଛି, ତାକୁ କାଲି ଇଏ ଶୁଭାରମ୍ଭ କରିଛନ୍ତି, ଉଦ୍ଘାଟନ କରିଛନ୍ତି କାଲି। ତେଣୁ ଇଏ ଗୋଟେ ଓଡ଼ିଶାର ପରିଚୟ ବିଷୟରେ କେମିତି ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ଏକ ନମ୍ବର ହେଲେ କିଛି ହବ ନାହିଁ, ରାଜ୍ୟ ଏକ ନମ୍ବର ହେବା ଦରକାର ବିଶ୍ୱସ୍ତରରେ। ସେ କାର୍ଯ୍ୟକ୍ରମ ହକି ମାଧ୍ୟମରେ କରାହଉଛି ଏବଂ ଆଜି ସବୁ ବର୍ଗର ଲୋକ, ଯୁବ, ଛାତ୍ର, ମହିଳା, କୃଷକ, ସବୁ ବର୍ଗର ଲୋକ, ରାଜନୀତିଜ୍ଞ ସମସ୍ତେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, କଲେକ୍ଟର ମହାଶୟ ଉପସ୍ଥିତ ଅଛନ୍ତି। ଏଇଟା ବହୁତ ଗୌରବର କଥା ଢ଼େଙ୍କାନାଳ ଜିଲ୍ଲା ପାଇଁ, ଢ଼େଙ୍କାନାଳ ସହର ପାଇଁ। ତ ବହୁତ ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ ଟ୍ରଫି ଗ୍ରହଣ କରିକିନି।
ନିହାତି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ମ୍ୟାଡାମ, କେମିତି ଦେଖୁଛନ୍ତି, ହଜାର ହଜାର ଲୋକ ଆଜି ଏକାଠି ହେଇଯାଇଛନ୍ତି, ସ୍କୁଲ ଛାତ୍ରଛାତ୍ରୀ, ଜନସାଧାରଣ ସମସ୍ତେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଓଡ଼ିଶା ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିପାରିଛି ଏବଂ ଆଜି ଆମ ଢ଼େଙ୍କାନାଳ ସହରର ସମସ୍ତ ଶ୍ରେଣୀର ଲୋକମାନେ ମଧ୍ୟ ଆଜି ଏଥିରେ ସାମିଲ ଅଛନ୍ତି। ସବୁ ଷ୍ଟୁଡେଣ୍ଟସ୍ ମାନେ, ଟିଚର, ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମର ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି ଏବଂ ପ୍ରଶାସନ ଲୋକପ୍ରତିନିଧି, ସମସ୍ତ ଶ୍ରେଣୀର ଲୋକମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆଜି ଗୋଟେ ଉତ୍ସବ ମୁଖର ସହର ଭଳିଆ ଢ଼େଙ୍କାନାଳ ସହରବାସୀମାନେ ଆଜି ଏହାକୁ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଅନେକ ଆନନ୍ଦ ଏବଂ ଉତ୍ସାହ ଭରି ରହିଛି। କେବଳ ଏହା ଆମ ଓଡ଼ିଶା ପାଇଁ ନୁହେଁ, ଏହା ସାରା ବିଶ୍ୱ ପାଇଁ ମଧ୍ୟ ଗୋଟିଏ ଗର୍ବର କଥା ଏବଂ ଆମେ ସମସ୍ତେ ଆଜି ଚେଷ୍ଟା କରିବା ଯାଇକରି ଆମର ଏ ଖେଳକୁ କିଭଳି ଭାବରେ ଉପଭୋଗ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଯେ ଖେଳକୁ ନେଇ ଆଗକୁ ବଢ଼ିବା ପାଇଁ ଏବଂ ବିଶ୍ୱସ୍ତରରେ ରାଜ୍ୟକୁ ପହଞ୍ଚାଇବା ପାଇଁ, ତ ସେଥିପାଇଁ ଆମେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ କରିବି।
ନିହାତି ଭାବରେ ସ୍ୱାତି, ଶୁଣୁଥିଲେ ପ୍ରତିକ୍ରିୟା, ଜିଲ୍ଲାପାଳ ରହିଥିଲେ, ବିଧାୟକ ରହିଥିଲେ ଏବଂ ତା ସହିତ ଯଦି ଆମେ ଦେଖିବା ତେବେ ଢ଼େଙ୍କାନାଳର ଯେଉଁ ସବୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ରହିଛନ୍ତି, ସ୍କୁଲର ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ଏଇ ଯୋଉ ସ୍ୱର୍ଣ୍ଣିମ ମୁହୂର୍ତ୍ତ ରହିଛି କେହି ବି ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେହେତୁ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱକପ୍ ଏବଂ ତାକୁ ନେଇ କ୍ରେଜ୍ ମଧ୍ୟ ରହିଛି, ବଢିବାରେ ଲାଗିଛି ଏବଂ ଢ଼େଙ୍କାନାଳ ଜିଲ୍ଲାର ଯେଉଁମାନେ ଜନସାଧାରଣ ରହିଛନ୍ତି, ଲୋକପ୍ରତିନିଧି ରହିଛନ୍ତି, ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଏବଂ ୟାର ଗୋଟେ ଯଦି ଆମେ କହିବା ତେବେ ହକି ବିଶ୍ୱକପ୍ର ଗୋଟେ ଗୋଟେ ପାର୍ଟ ମଧ୍ୟ ହେବା ପାଇଁ ସମସ୍ତଙ୍କ ଭିତରେ ଯଥେଷ୍ଟ ଆଗ୍ରହ ରହିଛି, ଉତ୍ସାହ ରହିଛି।
ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ଆଶିଷ, ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ଟ୍ରଫିକୁ ସ୍ୱାଗତ କରି। ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।